ଦୁଇଟି କୁକୁଡ଼ା ଗୋଟିଏ ଦିନ ରାସ୍ତା ଭୁଲି ଗାଁରୁ ଜଙ୍ଗଲ ଭିତରକୁ ଚାଲି ଆସିଲେ।
ଆରେ ଶୁଣୁଛ, ଏ ଜଙ୍ଗଲରୁ ବାହାରିବା ପାଇଁ ଆମେ ଯେତେ ରାସ୍ତା ଖୋଜୁଛେ, ଆମେ ସେତେ ଫସି ଯାଉଛେ। ଜଣା ନାହିଁ ଆମକୁ ଏବେ ଆମ ଗାଁକୁ ରାସ୍ତା ମିଳିବ କି ନାହିଁ।
ହଁ ଚମେଲି, ତୁ ପୁରା ସତ ହିଁ କହୁଛୁ। ଏ ଜଙ୍ଗଲ ବହୁତ ଘଞ୍ଚ ଅଛି। ଏବେ ଏ ଜଙ୍ଗଲରୁ ବାହାରିବା ବହୁତ କଷ୍ଟ ହୋଇଗଲାଣି। ଆଉ ଏବେ ତ ଜଙ୍ଗଲୀ ପଶୁପକ୍ଷୀଙ୍କୁ ଭୟ ବି ଲାଗିଲାଣି ଆମକୁ।
ହଁ, ତୁମେ ପୁରା ଠିକ୍ ହିଁ କହିଛ। ଜଣା ନାହିଁ ଏ ଜଙ୍ଗଲରେ ଏବେ କେତେ ଭୟାନକ ପଶୁମାନେ ଅଛନ୍ତି, ଯେଉଁମାନେ କି ଗୋଟେ ଝାମ୍ପରେ ଆମକୁ ଖାଇଯିବେ। କୁକୁଡ଼ାର ମାଂସ ତ ସବୁ ପଶୁମାନଙ୍କର ଭାରି ପ୍ରିୟ।
ହଁ, ଇଏ ତ ତୁ ପୁରା ଠିକ୍ ହିଁ କହିଛୁ କି ସବୁ ପଶୁପକ୍ଷୀମାନଙ୍କର ପ୍ରିୟ କୁକୁଡ଼ା ମାଂସ ହିଁ ଅଟେ। ହଁ, ଆମ ପାଖରେ ଏତେ ଶକ୍ତି ବି ନାହିଁ କି ଆମେ ସେ ମାଂସାହାରୀ ପଶୁମାନଙ୍କୁ ସାମ୍ନା ବି କରିପାରିବା। ଆମ ପାଇଁ ଏଇଟା ଠିକ୍ ହେବ କି ଆମେ ଚୁପଚାପ କିଛି ସାଉଣ୍ଡ ନ କରି ଏ ଜଙ୍ଗଲରୁ ଧୀରେ ସେ ବାହାରିଯିବା।
ହଁ ଚାଲ, ଏମିତିରେ ତ ଆମକୁ ରାସ୍ତା ମିଳିବ ହିଁ ନାହିଁ। ଚେଷ୍ଟା ତ କରିବା, କାଳେ ମିଳିଯିବ।
ତାପରେ ଦୁଇ ଜଣ ଯାକ ଜଙ୍ଗଲରୁ ବାହାରିବା ପାଇଁ ରାସ୍ତା ଖୋଜିଲେ। ସେ ଦୁଇ ଜଣ ଯାକ ବହୁ ସମୟ ଯାଏଁ ରାସ୍ତା ଖୋଜି ଚାଲିଲେ, ତଥାପି ତାଙ୍କୁ ବାହାରକୁ ବାହାରିବା ପାଇଁ ରାସ୍ତା ମିଳିଲା ନାହିଁ।
ଆରେ ଶୁଣୁଛ, ଆମକୁ ରାସ୍ତା ଖୋଜିବାରେ କେତେ ଟାଇମ୍ ବିତିଗଲାଣି, ଆଉ ମୋ ଗୋଡ଼ ବି ଦରଜ ହେବାକୁ ଲାଗିଲାଣି, ଆଉ ମୋତେ ଜୋରେ ଭୋକ ବି ଲାଗିଲାଣି। ମୁଁ ସକାଳୁ ଏ ପର୍ଯ୍ୟନ୍ତ କିଛି ବି ହେଲେ ଖାଇନାହିଁ।
ହଁ ଚମେଲି, ଭୋକ ତ ମୋତେ ବି ଲାଗିଲାଣି। ମୁଁ ବି ସକାଳୁ ଏ ପର୍ଯ୍ୟନ୍ତ କିଛି ବି ହେଲେ ଖାଇନାହିଁ। ଆଉ ପାଦରେ ଚାଲି ଚାଲି ମୋ ପାଦ ବି ଜୋରେ କାଟିଲାଣି। ଆଉ ଆମେ ଦୁଇ ଜଣ ଏବେ କ'ଣ ବା କରିପାରିବା? ମୋତେ ତ ଏ ଜଙ୍ଗଲରେ ଇଏ ବି ଜଣା ନାହିଁ କି ଖାଦ୍ୟ ଓ ପାଣି କୋଉଠୁ ମିଳିବ ବୋଲି। ଏବେ କୁହ, ଆମେ କ'ଣ ବା କରିପାରିବା? ଆମକୁ ବୋଧେ ଭୋକରେ ରହିବାକୁ ପଡ଼ିବ।
ଆରେ ଆରେ, ହେଲେ ମୁଁ ଭୋକରେ ରହିପାରିବି ନାହିଁ। ମୁଁ ବି ସକାଳୁ ଭୋକରେ ଅଛି। ମୋତେ ବି ଜୋରେ ଭୋକ ଲାଗୁଛି। ଆଉ ଏବେ ମୋତେ ଖାଦ୍ୟ ମିଳିଗଲା। ମୋତେ ଏବେ ଶିକାର ଖୋଜିବାର ଥିଲା, ଆଉ ମୋତେ ଏବେ ଦୁଇଟି ଶିକାର ମିଳିଗଲା। ହା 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 ହା। ମୁଁ ଏବେ ତୁମ ଦି ଜଣଙ୍କୁ ଭଲ କି ମସଲା ଦେଇ ରାନ୍ଧିକି ଖାଇବି, ଆଉ ବଢ଼ିଆ ମଜା ଲାଗିବ।
ସେ କୁକୁଡ଼ା ଦୁଇଟି ଏ କଥା ଶୁଣି ପୁରା ଡରିକି ଛାନିଆ ହୋଇଗଲେ, କାହିଁକି ନା ସେମାନେ ଗୋଟେ ବାଘକୁ ଏତେ ପାଖରେ ଦେଖିବାକୁ ପାଇଲେ। ସେମାନେ ବାଘକୁ ଦେଖି ପୁରା ଡରିକି ତାଙ୍କର ରୁମ ଟାଙ୍କୁରି ହୋଇଯାଉଥାଏ।
ଆରେ ଶୁଣୁଛ, ଇଏ ତ ଗୋଟିଏ ଭୟାନକ ଶିକାରୀ ପରି ଲାଗୁଛି। ଇଏ ତ ଆମକୁ ଛାଡ଼ିବନି।
ହଁ ଚମେଲି, ଇଏ ଶିକାରୀଙ୍କର ଶିକାରୀ ଅଟେ। ଇଏ ଗୋଟିଏ ଭୟାନକ ବାଘ ଅଟେ, ଯିଏକି ସିଂହ ବି ଡରିଯାଏ। ଆମେ ଗୋଟେ ସିଂହଠାରୁ ବଞ୍ଚିଯିବା, ହେଲେ ୟା ପାଖରୁ ବଞ୍ଚିବା ଅସମ୍ଭବ ଅଟେ।
ଆରେ ଶୁଣୁଛ, ଏବେ ତ ଆମେ ବଞ୍ଚିଛେ ନା, ବଞ୍ଚିଥିବା ଅବସ୍ଥାରେ ଆମେ ହାର ମାନିବା ନାହିଁ। ତ ତୁମେ ବି ମୋ ସହିତ ପୁରା ଜୀବନ ଲଗେଇ ଦୌଡ଼।
ତାପରେ ଦୁଇ ଜଣ ଯାକ ବାଘ ସାମ୍ନାରୁ ନିଜ ଜୀବନକୁ ବଞ୍ଚେଇବା ପାଇଁ ଦୌଡ଼ିଲେ। ବାଘ ବି ତାଙ୍କ ପିଛା କରି ଚାଲିଲା। ଏମିତି ଦୌଡ଼ିବା ଭିତରେ ଦୁଇଟି କୁକୁଡ଼ା ନିଜ ନିଜଠାରୁ ଅଲଗା ବି ହୋଇଗଲେ। ଗୋଟେ କୁକୁଡ଼ା ତାର ଜୀବନ ବଞ୍ଚାଇ ଆଗକୁ ମାଡ଼ି ଚାଲିଥାଏ। ସେ ତା ଆଗରେ କିଛି ପଶୁମାନଙ୍କୁ ଦେଖିବାକୁ ପାଇଲା। ସେମାନେ ସମସ୍ତେ ଶାକାହାରୀ ଥିଲେ।
ଆରେ କିଏ ତୁମେ? ତୁମକୁ ତ ଆଗରୁ ଆମେ ଜଙ୍ଗଲରେ ଦେଖିନାହୁଁ। ଲାଗୁଛି ତୁମେ ବୋଧେ ଆଉ କୋଉ ଜଙ୍ଗଲରୁ ଏଠାକୁ ଆସିଛ।
ନାଇଁ ନାଇଁ, ମୁଁ କୋଉ ଜଙ୍ଗଲରୁ ଏଠାକୁ ଆସିନାହିଁ। ବରଂ ମୁଁ ମୋ ଗାଁର ରାସ୍ତା ଭୁଲି ଯାଇ ଏ ଜଙ୍ଗଲରେ ଏପଟ ସେପଟ ହୋଇ ବୁଲୁଛି। ଆଚ୍ଛା, ତୁମେ କିଏ? ଆଉ ତୁମ ସହିତ ଏମାନେ ବି କିଏ?
ମୁଁ ଗୋଟିଏ ଗଧ ଅଟେ, ଆଉ ଏ ଜଙ୍ଗଲରୁ ଘାସପତ୍ର ଖାଇ ମୁଁ ମୋର ପେଟ ଭର୍ତ୍ତି କରିଥାଏ। ଆଉ ଏ ଦି ଜଣ ମୋର ସାଙ୍ଗ ଅଟନ୍ତି। ଇଏ ଭାଲୁ ଆଉ ଇଏ ହେଉଛି ହାତୀ। ଆମେ ତିନି ଜଣ ଯାକ ସବୁବେଳେ ସାଙ୍ଗ ହୋଇ ରହିଥାଉ। ଆଚ୍ଛା,
ତୁମେ କାହା ସହିତ ରୁହ? ଆଚ୍ଛା, ତୁମେ କ'ଣ ଏଠାକୁ ଏକା ଆସିଛ କି?
ନା, ମୁଁ ଏକା ରହେ ନାହିଁ। ମୁଁ ଏଠାକୁ ମୋର ସ୍ୱାମୀଙ୍କ ସହିତ ଆସିଥିଲି। ହେଲେ ଆମ ପଛରେ ଗୋଟିଏ ଭୟାନକ ବାଘ ପଡ଼ିଗଲା। ଆମେ ତା ପାଖରୁ ଆମ ଜୀବନକୁ ବଞ୍ଚେଇବା ପାଇଁ ଦି ଜଣ ଯାକ ଦୌଡ଼ିଲୁ। ଦୌଡ଼ିବା ସମୟରେ ମୋ ସ୍ୱାମୀ ମୋ ଠାରୁ କୁଆଡ଼େ ଅଲଗା ହୋଇଗଲେ। ଆଚ୍ଛା, ତୁମେ ମୋ ସ୍ୱାମୀକୁ ଖୋଜିବାରେ ମୋତେ ଟିକେ ସାହାଯ୍ୟ କରିବ କି?
ହଁ, ଆମେ ତୁମକୁ ନିଶ୍ଚିତ ସାହାଯ୍ୟ କରିବୁ। ହେଲେ ତୁମେ ଏ ଜଙ୍ଗଲରୁ କୁଆଡ଼େ ବି ହେଲେ ଯିବ ନାହିଁ। ଏ ଜଙ୍ଗଲ ବହୁତ ଭୟାନକ ଅଟେ। ଆମେ ତିନି ଜଣ ଯାକ ଏଇଥିପାଇଁ ଏକାଠି ରହିଥାଉ କି ତାକି ଆମକୁ କୋଉ ଶିକାରୀ ଜନ୍ତୁ ଶିକାର କରିପାରିବେ ନାହିଁ। ଆଜିଠାରୁ ତୁମେ ବି ଆମ ସହ ରହିବ, ଆଉ ଆମେମାନେ ସମସ୍ତେ ମିଶି ତୁମ ସ୍ୱାମୀଙ୍କୁ ଖୋଜିବାରେ ସାହାଯ୍ୟ କରିବୁ। ଗୋଟେ କାମ କରିବା, ଭାଲୁ ଭାଇ, ତୁମେ ଚମେଲି ସହିତ ରହିବ, ମୁଁ ଆଉ ଗଧ ତାର ସ୍ୱାମୀକୁ ଖୋଜିବା ପାଇଁ ଯିବୁ। ହଁ, ଠିକ ଅଛି, ଯାଅ, ଆଉ ଅନ୍ଧାର ହେବା ପୂର୍ବରୁ ଫେରି ଆସିବ।
ତାପରେ ସେ ଦୁଇ ଜଣ ଯାକ ଚମେଲିର ସ୍ୱାମୀକୁ ଖୋଜିବା ପାଇଁ ବାହାରିଗଲେ। ଆଉ ସେପଟେ ତାର ସ୍ୱାମୀ ମନ ଦୁଃଖରେ ବସିଥିଲା। ଆରେ, ଜଣା ନାହିଁ ମୋ ଚମେଲି ଏବେ କୋଉଠି ଥିବ, ବଞ୍ଚିଥିବ କି ନାହିଁ, ମତେ କିଛି ବି ହେଲେ ଜଣା ନାହିଁ। ସିଏ ଯାହା ବି ହେଉ, ଯେ ପର୍ଯ୍ୟନ୍ତ ମୋ ଚମେଲି ମତେ ମିଳିନାହିଁ ସେ ପର୍ଯ୍ୟନ୍ତ ମୁଁ ଏ ଜଙ୍ଗଲ ଛାଡ଼ି କୁଆଡ଼େ ବି ହେଲେ ଯିବି ନାହିଁ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି କି ମୋ ଚମେଲି ସେ ଶିକାରୀ ହାତରେ କେବେ ବି ଧରା ପଡ଼ିବ ନାହିଁ। ମୋ ମନ କହୁଛି କି ମୋ ଚମେଲି ଏବେ ବି ବଞ୍ଚିଛି, ସିଏ ଦିନେ ନା ଦିନେ ମତେ ନିଶ୍ଚିତ ମିଳିଯିବ। ଏବେ ଗୋଟେ କାମ କରିବି, ମୁଁ ମୋ ନିଜ ପାଇଁ କିଛି ଖାଦ୍ୟ ଖୋଜି ନେବି। ଆଉ ଯେ ପର୍ଯ୍ୟନ୍ତ ଚମେଲି ମତେ ମିଳିନାହିଁ ସେ ପର୍ଯ୍ୟନ୍ତ ମୁଁ ଏ ଜଙ୍ଗଲରେ ହିଁ ରହିବି। ଆଉ ଏଠାକାର ଶାକାହାରୀ ଜୀବଙ୍କ ସହିତ ସାଙ୍ଗ ହୋଇ ମୁଁ ମୋ ଚମେଲିକୁ ଖୋଜି ବାହାର କରିବି।
ବହୁତ ସମୟ ହୋଇଗଲାଣି ଆମର, ଆମେ ଏ ଜଙ୍ଗଲରେ ଏମିତି ବୁଲୁଛେ, ଆମକୁ ତ ସେ କୁକୁଡ଼ାର ସ୍ୱାମୀର କିଛି ବି ହେଲେ ଖୋଜ ଖବର ମିଳିଲା ନାହିଁ। ଆଉ ମତେ ତ ବହୁତ ଜୋରେ ଭୋକ ବି ଲାଗିଲାଣି। ତୁମକୁ ତ ଜଣା ଅଛି ମୁଁ ଟିକେ ଅଧିକ ଖାଏ ବୋଲି। କିଛି କଥା ନାହିଁ, ଆଜି ମିଳିଲାନି ତ କ'ଣ ହେଲା, ଆମେ କୋଉ ହାର ମାନିଲା ବାଲା କି? ଆଜି ନୁହେଁ ତ କାଲି ଆମେ ଚମେଲିର ସାଥୀକୁ ଖୋଜି ବାହାର କରିନେବା।
କିଛି କଥା ନାହିଁ, ଚାଲ ଆମେ ଏବେ ଘରକୁ ଫେରିଯିବା। କାଲି ଆମେ ପୁଣି ଖୋଜିବାକୁ ଆସିବା। ତାପରେ ସେ ଦୁଇ ଜଣ ଫେରି ଆସିଲେ।
ଚମେଲି ଭଉଣୀ, ଆଜି ଆମେ ପୁରା ଜଙ୍ଗଲକୁ ଖୋଜି ଦେଇ ଆସିଲୁ, ହେଲେ ଆମକୁ କାହିଁ ତୁମର ସ୍ୱାମୀର କିଛି ପତା ବି ହେଲେ ମିଳିଲା ନାହିଁ। ହେଲେ ତୁମେ ମନ ଦୁଃଖ କର ନାହିଁ, କାଲି ଆମେ ଜଙ୍ଗଲର ଅଲଗା ଆଡ଼କୁ ଯାଇ ଖୋଜାଖୋଜି କରିବୁ, କାଳେ ସେଠାରେ ମିଳିଯିବେ।
କିଛି କଥା ନାହିଁ, ସିଏ ଆଜି ମିଳିଲେନି ତ କ'ଣ ହେଲା, ମୋ ମନ କହୁଛି କି ସିଏ ଦିନେ ନା ଦିନେ ନିଶ୍ଚିତ ମିଳିଯିବେ।
ଚମେଲି ଭଉଣୀ, ମୋ ପେଟ କହୁଛି କି ମତେ ଜୋରେ ଭୋକ ଲାଗିଲାଣି ବୋଲି। ମତେ ଯାଇ ଏବେ କିଛି ଖାଇବାକୁ ହେବ। ଆଉ କାଲି ଭାଲୁ ଭାଇ ଆଉ ମୁଁ ପୁଣି ଯିବୁ, ସେଥିପାଇଁ ତ ମତେ କିଛି ଏନର୍ଜି ଦରକାର ନା। ମୁଁ କିଛି ଖାଇଲେ ଯାଇ ମତେ ଏନର୍ଜି ମିଳିବ। ହଉ, ମୁଁ ଏବେ ଚାଲିଲି।
ତା ପରଦିନ ହାତୀ ଶୋଇକି ହିଁ ରହିଥାଏ। ତାକୁ ଉଠେଇବା ପାଇଁ ସେଠାକୁ ଗଧ ଓ ଭାଲୁ ଆସି ପହଞ୍ଚିଗଲେ। ଆରେ ହାତୀ ଭାଇ, ଆପଣ ଉଠି ଯାଆନ୍ତୁ, କେତେ ଡେରି ହୋଇଗଲାଣି। ଆପଣ କେତେ ସମୟ ଯାଏଁ ଏମିତି ଶୋଇ ରହିବେ? ତୁମର କ'ଣ ମନେ ନାହିଁ କି ଆମକୁ ପୁଣି ସେ ଚମେଲିର ସ୍ୱାମୀକୁ ଖୋଜିବାର ଅଛି ଯେ? ତାପରେ ହାତୀଟି ଗଧର ପାଟି ଶୁଣି ଉଠି ପଡ଼ିଲା ଆଉ ନିଦ ବାଉଳାରେ କହିଲା କି,
ଆରେ ଗଧ ଭାଇ, ସେ ଚମେଲିର ସ୍ୱାମୀକୁ ଖୋଜିବା ଆଉ ମୋ ଦ୍ୱାରା ହୋଇପାରିବ ନାହିଁ। ଆଜି ତ ଆଉ ମୁଁ ତୁମ ସହିତ ବିଲକୁଲ ବି ହେଲେ ଯାଇପାରିବି ନାହିଁ, କାହିଁକି ନା କାଲି ଦିନଯାକ ମୁଁ ବୁଲିଛି। ମୁଁ ତ ମୋଟୁ, ସେଥିପାଇଁ ମୁଁ ପୁରା ଥକି ଯାଇଛି। ଯାହାକି ଆଜି ମୁଁ ଟିକେ ଶୋଇକି ପୁରା ଥକା ମେଣ୍ଟେଇବି, ଆଉ କାଲି ମୁଁ ତୁମ ସହିତ ଯାଇକି ଯିବି।
ଆରେ ହାତୀ ଭାଇ, ଦେଖ, ତୁମେ ତ ପୁରା ଯବାନ ଅଛ, ଆଉ ଏତେ ଜଲ୍ଦି ତୁମେ ହାର କେମିତି ମାନି ଯାଉଛ? ଦେଖ, ଭାଲୁ ଭାଇ କେତେ ବୁଢ଼ା ହୋଇଗଲେଣି, ସେ ସେ ତ ଥକି ପଡୁନାହାନ୍ତି। ତୁମେ ଟିକେ କ'ଣ ଚାଲିଗଲ ଯେ ପୁରା ଥକି ପଡ଼ିଲ। ଚାଲ, ଏବେ ଯାଇ କୁକୁଡ଼ାକୁ ଖୋଜିବାର ଅଛି।
ଆରେ ଭାଲୁ ଭାଇ, ତୁମେ ଟିକେ ବୁଝାଅ ନା ଗଧକୁ କି ମୁଁ ଯାଇପାରିବି ନାହିଁ ବୋଲି। ମୁଁ ବହୁତ ଥକି ଯାଇଛି। ଗୋଟେ କାମ କର ଭାଲୁ ଭାଇ, ତୁମେ ଆଉ ଗଧ ଦୁଇ ଜଣ ଯାକ ଚାଲିଯାଅ, ଆଉ ମୁଁ ଏଠାରେ ଚମେଲିର ନଜର ରଖିବି। ହଉ, ଠିକ ଅଛି, କିଛି କଥା ନାହିଁ। ଗଧ, ତୁମେ ଆଉ କିଛି କୁହ ନାହିଁ। ଇଏ ବିଚରା ଏତେ ବାଟ କେବେ ଚାଲି ନାହିଁ। ମୁଁ ତାକୁ କାଲି ବହୁତ ବାଟ ଚଲେଇ ଦେଇଛି, ଯେଉଁଥିପାଇଁ ସେ ପୁରା ଥକି ଯାଇଛି। ଗୋଟେ କାମ କର, ତୁମେ ଏଇଠାରେ ହିଁ କିଛି ସମୟ ଆରାମ କର, ତାପରେ ଚମେଲି ପାଖକୁ ଚାଲିଯିବ। ଚମେଲି ଏବେ ଏକୁଟିଆ ଅଛି, ତାକୁ ଯେମିତି କୋଉ ଶିକାରୀ ଜନ୍ତୁ ଶିକାର ନ କରନ୍ତୁ। ମୁଁ ଆଉ ଗଧ ଯାଇ ଚମେଲିର ସ୍ୱାମୀକୁ ଖୋଜୁଛୁ। ସନ୍ଧ୍ୟା ବେଳକୁ ତୁମ ସହିତ ଦେଖାହବ। ତୁମେ ଏବେ ଚମେଲି ପାଖରେ ଥାଅ।
ତାପରେ ସେ ଦୁଇ ଜଣ ଯାକ ଚମେଲିର ସ୍ୱାମୀକୁ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଚାଲିଗଲେ।
ଆରେ ଭାଲୁ ଭାଇ, ଏ ଏରିଆ ତ ମତେ ଶିକାରୀ ପଶୁଙ୍କ ଏରିଆ ପରି ଲାଗୁଛି। ଚମେଲିର ସ୍ୱାମୀ କ'ଣ ଆମକୁ ଏଠାରେ ମିଳିବ କି? ଆରେ ଗଧ, ଏ ଜାଗାଟା ତ ଭାରି ଜୋରେ ଭୟଙ୍କର ଲାଗୁଛି ସତ, ଆଉ ଏଠାରେ ଶିକାରୀ ଜନ୍ତୁମାନେ ହିଁ ରହୁଥିବେ। ତଥାପି ମୋର ବିଶ୍ୱାସ ଅଛି କି ଚମେଲିର ସ୍ୱାମୀ ଆମକୁ ଏଇଠାରେ ହିଁ ମିଳିଯାଇପାରେ। କାହିଁକି ନା ଚମେଲି କହୁଥିଲା କି ତାଙ୍କ ଉପରେ ଗୋଟିଏ ଭୟଙ୍କର ବାଘଟିଏ ଆକ୍ରମଣ କରିବା ପାଇଁ ଆଗେଇ ଆସିଥିଲା, ଆଉ ସେମାନେ ତାଙ୍କର ଜୀବନ ବଞ୍ଚେଇବା ପାଇଁ ଦୌଡ଼ିଥିଲେ। ମତେ ଲାଗୁଛି ଶିକାରୀ ପଶୁଙ୍କର ଇଲାକା ଏଇ ଜାଗା ହିଁ ଅଟେ, ତ ଏଇଠାରେ ହିଁ ଥିବେ।
ଭାଲୁ ଭାଇ, ଆଜି ଆମେ ଆମ ଜୀବନକୁ ବାଜି ଲଗେଇ ଚମେଲି ପାଇଁ କିଛି ଚମତ୍କାର କରି ଦେଖେଇବା। ଏମିତିରେ ଜଙ୍ଗଲରେ ଆଉ ଭଲ ଲୋକ ହିଁ ଆଉ ନାହାନ୍ତି। ଠିକ୍ ସେହି ସମୟରେ ସେହି ଭୟଙ୍କର ବାଘଟି ଖାଦ୍ୟ ଖୋଜିବା ପାଇଁ ବାହାରିଥିଲା।
ଆଜି ମତେ କିଛି ଭଲ ଶିକାର ମିଳିଗଲେ ତ ମୁଁ ପେଟ ଭର୍ତ୍ତି କରି ଖାଇବି। ଏବେ ତ ମୋର ଭାଗ୍ୟ ବହୁତ ଖରାପ ଚାଲିଛି। ଯେବେ ବି ଯଦି ମତେ କିଛି ଶିକାର ମିଳୁଛି ତ ସିଏ ଖସି ଚାଲି ଯାଉଛି ମୋ ଠାରୁ। ମୁଁ ବାଘ ନା ଆଉ କିଏ, ମତେ ଡାଉଟ ବି ଲାଗିଲାଣି, ଯେବେଠାରୁ ସେ କୁକୁଡ଼ା ଦିଟା ମୋ ଠାରୁ ଖସି ଚାଲିଗଲେଣି।
ତ ସେହି ସମୟରେ ସେ ବାଘର ନଜର ଯାଇ ସେଇ କୁକୁଡ଼ା ଉପରେ ପଡ଼ିଲା। ହେ ଭଗବାନ, ମତେ ତ ଏ ଜାଗାଟା ଭାରି ଭୟଙ୍କର ଲାଗୁଛି। ମତେ ଏ ଜାଗା ଛାଡ଼ି ଜଲ୍ଦି ପଳେଇ ଯିବାର ଅଛି, ନହେଲେ ମୁଁ କୋଉ ଶିକାରୀ ଜୀବଙ୍କ ହାତରେ ଧରା ପଡ଼ିଯିବି। ବାଘଟି ତାପରେ ସେ କୁକୁଡ଼ା ପାଖକୁ ଚାଲିଲା।
ଆରେ ଏ କୁକୁଡ଼ା, ସେଦିନ ତ ତୁ ଖସି ଚାଲି ଯାଇଥିଲୁ, ହେଲେ ଆଜି ତତେ ମୋ ହାତରୁ କେହି ବି ହେଲେ ବଞ୍ଚେଇ ପାରିବେ ନାହିଁ। ଆଜି ତ ମୁଁ ତତେ ପୁରା ତନ୍ଦୁରୀ ଚିକେନ ବନେଇକି ଖାଇବି।
ହେ ଭଗବାନ, ଇଏ ତ ସେଇ ଶିକାରୀ ବାଘ ହିଁ ଅଟେ। ପ୍ରଭୁ, ଏ ବାଘ ହାତରେ ଯଦି ମୋତେ ମରିବାର ଅଛି, ତାହେଲେ ସେଦିନ ମୋତେ କ'ଣ ପାଇଁ ବଞ୍ଚେଇଲେ? ସେହିଦିନ ତ ମାରି ଦେଇଥାନ୍ତେ ମୋତେ। କମ୍ ସେ କମ୍ ମୁଁ ଚମେଲି ପାଇଁ ଆଉ ଏପଟ ସେପଟ ହେବାକୁ ପଡ଼ିନଥାନ୍ତା।
କିଛି କଥା ନାହିଁ, ସେଦିନର ଇଚ୍ଛା ମୁଁ ଆଜି ହିଁ ପୁରା କରିଦେବି।
ସେ ଦୁଇ ଜଣଙ୍କ ଉପରେ ଭାଲୁ ଓ ଗଧର ବି ନଜର ପଡ଼ିଗଲା।
ଆରେ ଭାଲୁ ଭାଇ, ଦେଖ, ସେ ଚମେଲିର ସ୍ୱାମୀ ସେ ବାଘ ପାଖରେ ଅଛି। ଲାଗୁଛି ସେ ବାଘ ତାକୁ ଶିକାର ବନେଇଦେବ। ଆମକୁ ଶୀଘ୍ର ତାକୁ ସାହାଯ୍ୟ କରିବାକୁ ପଡ଼ିବ। ହଁ ଗଧ, ଆମେ ତ ଦି ଜଣ ତାକୁ ସାହାଯ୍ୟ ନିଶ୍ଚିତ କରିବା, ହେଲେ କେମିତି? ଏବେ ମତେ ଏ ବିଷୟରେ ଟିକେ ଭାବିବାକୁ ପଡ଼ିବ। ତୁ 2 ମିନିଟ ଶାନ୍ତ ରହ, ମୁଁ ଟିକେ କିଛି ଭାବେ।
ଭାଲୁଟି କିଛି ସମୟ ଭାବିଲା ଆଉ ଗଧକୁ କହିଲା,
ଆରେ ଗଧ, ଏବେ ଆମ ଦି ଜଣଙ୍କ ଜୀବନକୁ ବାଜି ଲଗେଇବାକୁ ପଡ଼ିବ ଆଉ ସେ ବାଘର ମୁକାବିଲା କରିବାକୁ ପଡ଼ିବ।
ଭାଲୁ ଭାଇ, ଏ କାମଟା ତ ଟିକେ ଭାରି କଷ୍ଟ ହେବ। ତଥାପି ଆମକୁ କଷ୍ଟ କରିବାକୁ ପଡ଼ିବ ଆଉ ସେ ବାଘକୁ ମୁକାବିଲା ବି କରିବାକୁ ପଡ଼ିବ। ଚାଲ, ଏବେ ସେ ବାଘ ପାଖକୁ ଯିବା। ତାପରେ ସେ ଦି ଜଣ ବାଘ ପାଖରେ ଯାଇ ପହଞ୍ଚିଗଲେ।
ରହିଯାଅ ବାଘ, ତୁମେ ପୁଣି ଯଦି ଏ କୁକୁଡ଼ାକୁ ଶିକାର କରିବା ପାଇଁ ଭାବିବ, ତାହେଲେ ତୁମ ପାଇଁ କିଛି ଠିକ ହେବ ନାହିଁ। ହା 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 ହା। ଆରେ ମୋ ପାଇଁ କଣ ଏତେ ଖରାପ ଦିନ ଆସିଗଲା କି ଗୋଟେ ଗଧ ବି ମତେ ଚେତାବନୀ ଦେବ? ଚାଲିଯା ଏଠାରୁ, ନହେଲେ ଏ କୁକୁଡ଼ା ସହିତ ତତେ ବି ମାରିକି ଖାଇଯିବି।
ଆରେ ମୂର୍ଖ ବାଘ, ଗଧକୁ ମୂର୍ଖ ବୋଲି ଭାବିବାଟା ତୋର ଗୋଟେ ବଡ଼ ମୂର୍ଖାମି ଅଟେ। ତୁ ବୋଧେ ଜାଣିନୁ, ଗଧର ଗୋଟେ ଲାତ ତୋ ମୁହଁକୁ ବଙ୍କା କରିଦେବ। ତୋର ଭଲ ହେବ କି ତୁ ଏଠାରୁ ଚୁପଚାପ ଚାଲିଯା, ନହେଲେ କିଛି ଭଲ ହେବ ନାହିଁ।
ଆରେ ଭାଲୁ ମୋଟୁ, ତୁମେ ଦି ଜଣ ଚାହିଁଲେ ବି ମୋର କିଛି ବି କରିପାରିବ ନାହିଁ। ମୁଁ ତୁମକୁ ଗୋଟେ ପଞ୍ଝାରେ ଶୁଆଇ ଦେବି।
କିଏ କହିଲା କି ଆମେ ଦୁଇ ଜଣ ବୋଲି? ଆମେ ତ ତିନି ଜଣ ଅଟୁ। ତୁ କଣ ଏ କୁକୁଡ଼ାକୁ ଭୁଲିଗଲୁ ନା କଣ? ଇଏ ତାର ଥଣ୍ଟରେ ତୋ ଆଖିକୁ ଫୁଟେଇ ଦେବ। ତୁ ଯଦି ଏଠାରୁ ନ ଯିବୁ, ତାହେଲେ ଆମେ ତତେ ଜୀବନରୁ ମାରିଦେବୁ। ବାଘକୁ ଏବେ ଟିକେ ଡର ଲାଗିଲା।
ହଁ, ତୁମେ ତିନି ଜଣ ଅଟ, ହେଲେ ମୁଁ ଏଠାରୁ ଯିବାର ନାହିଁ। ମୁଁ ତୁମର ମୁକାବିଲା ନିଶ୍ଚିତ କରିବି। ତୁମ ଦି ଜଣଙ୍କୁ ହରେଇ ଏ କୁକୁଡ଼ାକୁ ଭୋଜନ ନିଶ୍ଚିତ କରିବି।
ଠିକ ଅଛି, ନ ଯା ତୁ ଏଠୁ। ତୋର ଇଚ୍ଛାକୁ ଆମେ ଏବେ ପୂରା କରିଦେବୁ। ଆରେ ଗଧ ଓ କୁକୁଡ଼ା, ତା ଉପରକୁ ଆକ୍ରମଣ କର। ତାପରେ ତିନି ଜଣ ଯାକ ମିଶି ତା ଉପରକୁ ଆକ୍ରମଣ କରି ବେସିଲେ। ବାଘଟି ତାପରେ ନିଜ ଜୀବନକୁ ବଞ୍ଚେଇ ସେଠାରୁ ଖସି ଦୌଡ଼ି ଚାଲିଗଲା। ଆମେ ତିନି ଜଣ ମିଶି ତାକୁ ଭଲ କି ପାନେ ଦେଇଛେ। ଏବେ ସେ ହାରାମି ଏଠାକୁ ଆଉ କେବେ ବି ହେଲେ ଆସିବନି। ଆପଣମାନେ ମୋତେ ଜାଣିନାହାନ୍ତି କି ମୁଁ ଏ ଜଙ୍ଗଲର ବି ନୁହେଁ, ତଥାପି ଆପଣମାନେ ନିଜ ଜୀବନକୁ ବାଜି ଲଗେଇ ମୋତେ ବଞ୍ଚେଇଲେ। କିଏ କହିଲା କି ଆମେ ତୁମକୁ ଜାଣିନାହୁଁ ବୋଲି? ଆମେ ତୁମକୁ ଭଲ ଭାବରେ ଜାଣିଛୁ, ଆଉ ଆମେ ତୁମକୁ ହିଁ ଖୋଜୁଥିଲୁ। ତୁମେ ଚମେଲିର ହଜବ୍ୟାଣ୍ଡ ଅଟ ନା? ହଁ, ମୁଁ ଚମେଲିର ସ୍ୱାମୀ ଅଟେ। ତୁମ ମୁହଁରୁ ଚମେଲିର ଖୁସି ଖବର ଶୁଣି ମତେ ଭାରି ଭଲ ଲାଗିଲା। ମତେ ଆଗରୁ ବିଶ୍ୱାସ ଥିଲା କି ମୋ ଚମେଲି ଜୀବିତ ଥିବ ଆଉ ଆମେ ନିଶ୍ଚିତ ଏକାଠି ହେବୁ। ଚାଲ, ମତେ ଜଲ୍ଦି ଚମେଲି ପାଖକୁ ନେଇ ଚାଲ। ତାପରେ ତାକୁ ଆଣି ସମସ୍ତେ ଚମେଲି ପାଖରେ ପହଞ୍ଚିଗଲେ। ଚମେଲି ତାର ସ୍ୱାମୀକୁ ଦେଖି ବହୁତ ଖୁସି ହୋଇଗଲା।
ତୁମକୁ ଜୀବିତ ଅବସ୍ଥାରେ ଦେଖି ମତେ ବହୁତ ଖୁସି ଲାଗୁଛି। ମୁଁ ତ ତୁମକୁ ପାଇବି ବୋଲି ଆଉ ଭାବି ବି ନଥିଲି। ହଁ, ଯୋଉଠି ଖରାପ ଅଛି ସେଠି ଭଲ ବି ଅଛି। ଏ ଜଙ୍ଗଲରେ ଖରାପ ଶିକାରୀ ଜୀବ ବହୁତ ଅଛନ୍ତି, ହେଲେ ତା ସହିତ ଭଲ ପଶୁମାନେ ବି ଅଛନ୍ତି। ଦେଖ, ଏମାନେ ମତେ ବହୁତ ସାହାଯ୍ୟ କରିଛନ୍ତି, ମୋର ଭଲ ଭାବରେ ଦେଖାଶୁଣା ବି କରିଛନ୍ତି। ମୁଁ ସେମାନଙ୍କର ସାହାଯ୍ୟ କେବେ ବି ହେଲେ ଭୁଲି ପାରିବି ନାହିଁ।
ସାହାଯ୍ୟ ତ ମୁଁ ବି ଏମାନଙ୍କର ଭୁଲି ପାରିବି ନାହିଁ। ଆଜି ଯଦି ସେମାନେ ସେଠି ନ ପହଞ୍ଚିଥାନ୍ତେ, ତାହେଲେ ସେ ବାଘ ମତେ ଶିକାର କରି ନେଇଥାନ୍ତା। ଭାଲୁ ଭାଇ ଓ ଗଧ ଭାଇ ମତେ ବଞ୍ଚେଇବା ପାଇଁ ସେ ବାଘ ସହିତ ବହୁତ ଲଢ଼େଇ କଲେ, ଆଉ ବାଘ ଡରି ସେଠାରୁ ଖସି ଦୌଡ଼ି ଚାଲିଗଲା।
ଭାଲୁ ଭାଇ ଓ ଗଧ ଭାଇ, ମୁଁ ବହୁତ ଖୁସି, ଯାହାକି ଆମ ଦି ଜଣଙ୍କୁ ବଞ୍ଚେଇବାକୁ ଯାଇ ତୁମେମାନେ ତୁମ ଜୀବନକୁ ବାଜି ଲଗେଇଦେଲ। ଆମେ ତୁମକୁ ସବୁବେଳେ ମନେ ରଖିବୁ। ଆଚ୍ଛା, ଆମେ ଏବେ ଆସୁଛୁ।
ଠିକ ଅଛି, ଦେଖିକି ଯିବ। ତୁମ ଦି ଜଣଙ୍କୁ ଆମେ ବି ମନେ ରଖିବୁ।
ତାପରେ କୁକୁଡ଼ା ଦି ଜଣ ସେଠାରୁ ବିଦାୟ ନେଇ ନିଜ ଗ୍ରାମ ଆଡ଼କୁ ଚାଲିଲେ।